ପିଲାଙ୍କ ଖୁସି ଦେଖିଥାନ୍ତେ, ମୋ ସଂସାର ଭାଙ୍ଗିଗଲା। ସ୍ତ୍ରୀର ମୃତ୍ୟୁ ପରେ ଡାକ୍ତରଖାନାରେ କାନ୍ଦି କାନ୍ଦି ତଳେ ଗଡ଼ି ଏଭଳି କହୁଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ଡାକ୍ତରଖାନାରେ। ଉଦଳା ଥାନା ବହୁବନ୍ଦ ଗ୍ରାମର ରାଧିକା ମିରିଡିଆ ଗତକାଲି ଏକ କଣ୍ଟା ମାଡ଼ି ଦେବାରୁ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଡାକ୍ତର ଦେଖିବା ପରେ ତାଙ୍କୁ ଡାକ୍ତରଖାନାରେ ଆଡମିସନ କରିଥିଲେ। ସେଠାରେ ତାଙ୍କୁ ଡାକ୍ତରଙ୍କ ପରାମର୍ଶରେ 3ଟି ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ କିଛି ସମୟ ମଧ୍ୟରେ ରାଧିକାଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ପାଇଁ ରାଧିକାଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର। ଏହାକୁ ନେଇ ଡାକ୍ତରଙ୍କ ସହିତ ମଧ୍ୟ ମୃତ ରାଧିକାଙ୍କ ପରିବାର ଲୋକେ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଡାକ୍ତରଖାନାରେ ଚାପା ଉତ୍ତେଜନା ଲାଗି ରହିଥିଲା।
ମୁଁ ଆଣିକି ପେସେଣ୍ଟ ଆଣିକି ଆଉଟଡୋରରେ ପହଞ୍ଚେଇଲି, ଟିକଟ କଲି। ଟିକଟ କରିସାରିଲା ପରେ ନେଇକି ପ୍ରଧାନ ସାର୍କୁ ଦେଖେଇଲି। ପ୍ରଧାନ ସାର୍କୁ ଦେଖେଇଲା ପରେ ପ୍ରଧାନ ସାର୍ ମୋତେ ପଚାରିଲେ କ'ଣ ହେଇଛି। ମୁଁ କହିଲି ସାର୍, ସେ କଣ୍ଟାଟା ମାଡ଼ିଥିଲା, ପୁରୁଣା ଘାର ଟିକେ ବାଜିଯାଇଛି, ଆଉ ତେଣୁକରି ତାକୁ ଜ୍ୱର ଆସିଛି। ତାପରେ ପ୍ରଧାନ ସାର୍ ଇଞ୍ଜେକ୍ସନ୍ ଲେଖିଦେଲେ। ଇଞ୍ଜେକ୍ସନ୍ ଲେଖିଦେଇ କହିଲେ ତୁମ ୱାର୍ଡ଼କୁ ଯାଅ। ୱାର୍ଡ଼ରେ ଆସିକି ଇଞ୍ଜେକ୍ସନ୍ 3ଟା ଇଞ୍ଜେକ୍ସନ୍ ଦେଇଛନ୍ତି। ତାପରେ ପେସେଣ୍ଟ ଡେଥ୍ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ଏ ବାବଦରେ ଅଧିକ ତଥ୍ୟ କ'ଣ ଆସୁଛି? ଘଟଣାସ୍ଥଳରେ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? ଏ ତମାମ ଘଟଣା ପରେ ଯେଉଁ ଡକ୍ଟର ଇଞ୍ଜେକ୍ସନ ପ୍ରେସକ୍ରାଇବ୍ କରିଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିନ୍ତ ଭାବେ ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ ଯେଉଁ ଡକ୍ଟର ଏଇ ଘଟଣା ଇଞ୍ଜେକ୍ସନ ପ୍ରେସକ୍ରାଇବ କରିଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ନାରାଜ ରହିଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉ ପରିସ୍ଥିତି ରହିଥିଲା, ପରିସ୍ଥିତି ବର୍ତ୍ତମାନ ଆୟତ୍ତକୁ ଆସିଛି ଏବଂ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି, ବର୍ତ୍ତମାନ ଶବକୁ କିଭଳି ବ୍ୟବଚ୍ଛେଦ କରାଯିବ ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ସେ ନେଇ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯଦି ପୁରା ଘଟଣାକ୍ରମକୁ ଦେଖିବା, ତେବେ ଯେଉଁ ମୃତକ ଯିଏ ରହିଛନ୍ତି ରାଧିକା ମିରିଡିଆ, ସିଏ ଯେତେବେଳେ ଆସିଥିଲେ ତାଙ୍କର ଗୋଟିଏ କଣ୍ଟା ତାଙ୍କ ଗୋଡରେ ଲାଗିଯାଇଥିଲା। ସେ କଣ୍ଟା ହିଁ ତାଙ୍କର ପୁରୁଣା ଗୋଟିଏ ଘା ଥିଲା ଗୋଡରେ, ସେଥିରେ ବାଜିଥିଲା। ତେଣୁ ତାଙ୍କୁ ଯେତେବେଳେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଗଲା, ଯିଏ ଡାକ୍ତର ଥିଲେ ସିଏ ତାଙ୍କୁ 3 ଗୋଟି ଇଞ୍ଜେକ୍ସନ ପ୍ରେସକ୍ରାଇବ କରିଥିଲେ ଏବଂ ଯେତେବେଳେ ସେ ଆଡମିସନ ହୋଇଥିଲେ 3 ଗୋଟି ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଥିଲା ଏବଂ ତାର ଅଧଘଣ୍ଟେ ପରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। କିନ୍ତୁ ଅନ୍ୟ କଥା ମଧ୍ୟ ଦେଖିପାରିବା ଯେ ଯୋଉ ଯିଏ ମୃତକ ରହିଛନ୍ତି ରାଧିକା, ତାଙ୍କର ହାଇ ବିପି ଏବଂ ହାଇ ସୁଗାର ରହିଥିଲା। ତେଣୁ ସେଇ କାରଣରୁ ହୋଇଥାଇପାରେ ତାଙ୍କର ହାର୍ଟ ଚୋକ୍ କରିଯାଇଥାଇପାରେ, ଯୋଉଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ପୁରା ସ୍ପଷ୍ଟ ହେବ ଯେ କଣ ହେଇଥିଲା ଘଟଣା ଏବଂ ତାଙ୍କର ପ୍ରକୃତରେ ହୃଦଘାତରେ ମୃତ୍ୟୁ ହେଲା କିମ୍ବା ଅନ୍ୟ କୌଣସି କାରଣ, କିମ୍ବା ପ୍ରକୃତରେ ଯୋଉ ଅଭିଯୋଗ ପରିବାର ଲୋକେ ଆଣୁଛନ୍ତି ଯୋଉ ଭୁଲ ଇଞ୍ଜେକ୍ସନ କଥା, ସେଇ ଭୁଲ ଇଞ୍ଜେକ୍ସନ ହିଁ ତାଙ୍କର ମୃତ୍ୟୁ ହେଇଛି, ତାହା ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ସ୍ଥିତି ଯଦି ନଜରକୁ
ନିହାତି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।